ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିକଟ ଇବ୍ ଏବଂ ଭେଡ଼େନ ନଦୀ ସଙ୍ଗମ ସ୍ଥଳରେ ରହିଛି ମା ରାମଚଣ୍ଡୀଙ୍କ ପୀଠ। ଭକ୍ତ ଏବଂ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିଆସିଛି ଏହି ପୀଠ। ଏହାକୁ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ଦେବା ପାଇଁ ଉଠିଛି ଦାବି। ଝାରସୁଗୁଡ଼ା ଗସ୍ତ ସମୟରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମା ରାମଚଣ୍ଡୀଙ୍କ ପୀଠ ପରିଦର୍ଶନ କରିଥିଲେ। ସ୍ଥାନୀୟ ଲୋକ ଏବଂ ମନ୍ଦିର ପରିଚାଳନା କମିଟି ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ଘଞ୍ଚ ସବୁଜ ଜଙ୍ଗଲ ମଝିରେ କୁଳୁକୁଳୁ ହୋଇ ବହିଯାଉଛି ନଦୀ। ସୁନ୍ଦର ମନୋରମ ପରିବେଶରେ ପୂଜା ପାଉଛନ୍ତି ବ୍ରଜରାଜନଗରର ଇଷ୍ଟଦେବୀ ମା ରାମଚଣ୍ଡୀ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିକଟ ଇବ୍ ଓ ଭେଡ଼େନ ନଦୀ କୂଳରେ ରହିଛି ଇଷ୍ଟଦେବୀ ମା ରାମଚଣ୍ଡୀଙ୍କ ମନ୍ଦିର। ମାଙ୍କ ଆଶୀର୍ବାଦ ନେବା ସହ ସୁନ୍ଦର ପ୍ରାକୃତିକ ପରିବେଶରେ ବୁଲିବାର ମଜା ନିଅନ୍ତି ଲୋକେ। ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ଲକଡାଉନ ଖୋଲିବା ପରେ ଏବେ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି ମାଙ୍କ ପୀଠରେ।
दर्शन करने का आज हम लोग को लाभ मिला। बहुत समय से सोच रहे थे और अभी आ पाए और बहुत मान्यता है इस मंदिर की। बहुत सुंदर है सीन तो। और यहाँ पे और थोड़ी देर नीचे रुकने देते और नीचे पानी और में उतरने देते तो और मज़ा आता।
यहाँ पे मैं कई बार पहले भी आ चुका हूँ और हमारे दादाजी लोग यहाँ बरसों से आ रहे हैं। इस जगह को और अच्छे से डेवलप करना चाहिए, यहाँ पे टूरिज्म प्रमोट करना चाहिए।
କୁହାଯାଏ, ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏଠାକୁ ଆସିଥିଲେ। ଐତିହ୍ୟ ବହନ କରୁଥିବା ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିବାକୁ ଦାବି ହୋଇଛି। ଗତ 15 ତାରିଖରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମନ୍ଦିର ବେଢ଼ା ଓ ଦୁଇ ନଦୀର ସଙ୍ଗମସ୍ଥଳ ବୁଲି ଦେଖିଥିଲେ। ପର୍ଯ୍ୟଟନର ବିକାଶ ପାଇଁ ଏଠାରେ ଯଥେଷ୍ଟ ସୁଯୋଗ ରହିଛି। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ରାମ ଯେତେବେଲେ ଆସିଲେ ଇନେ ତାଙ୍କର କୋଦଣ୍ଡ ଧନୁ ରଖୁଥିଲେ ବେଲେ ସେନେ ନି ଦବଲା ମା ବି କହିଲେ, ମା ବାହାରିଲେ, ଦେଖିଲେ ଯେ ରାମ ଯେତେବେଲେ ଆସିଛନ୍ ଦେଖେ କିଏ ବୋଲିକରି। ତାଙ୍କର ନାଁ ପୂର୍ବରୁ ଥିଲା କୁଲେଇ ଚଣ୍ଡୀ ବୋଲିକରି ଯେନ୍ଟା ଶୁଣବାର୍ ସେ ରାମ ଆପତ୍ତି କଲେ, ତେଣୁ ତୋର ନାଁ ସ୍ଥାନ ହେଲା ମା ରାମଚଣ୍ଡୀ।
ଆଜି ବ୍ରଜରାଜନଗର ପାଇଁ ବହୁତ ଖୁସିର ଦିନ ଥିଲା। ଇନେ ଆମର ପର୍ଯ୍ୟଟନ ମନ୍ତ୍ରୀ ଆଇଲେ, ସେ ଆସିକରି ଦର୍ଶନ କଲେ ଆଉ ସେ ଇନେ ଦେଖିଲେ ଯେ ବହୁତ ଭଲ ଗୋଟେ ସ୍ପଟଟା ଅଛେ ବୋଲେ ଆମେ ଇନେ ଡିମାଣ୍ଡ କରିଛୁ ଇନୁ ଲକ୍ଷ୍ମୀ ମନ୍ଦିରଟା ଗୋଟେ ରୋପୱେ ଲାଗି, ଗୋଟେ ପାର୍କ ଲାଗି, ବଡ଼ ପାର୍କ ହଉ।
ରାମଚଣ୍ଡୀ ଠାରେ ଆଜି ପ୍ରଥମେ ଆସୁଛି। ମୁଁ ଦେଖୁଛି ଏଠି ଫୁଲ୍ ଅଫ୍ ପୋଟେନ୍ସିଆଲ ଅନଏକ୍ସପ୍ଲୋର୍ଡ। ମୁଁ କଥା ହେଉଥିଲି ମାନ୍ୟବର ବିଧାୟକଙ୍କ ସହିତ ଯେ ଏୟାରପୋର୍ଟ ମାତ୍ର 15 କିଲୋମିଟର। ତେଣୁ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ ଏବଂ ତା ଭିତରେ ଝାରସୁଗୁଡ଼ା ମଧ୍ୟ ଆଗକୁ ନିଆଯିବ।
ଝାରସୁଗୁଡ଼ାରେ ରହିଛି ବିମାନ ବନ୍ଦର ଓ ରେଳ ଷ୍ଟେସନ। ରାମଚଣ୍ଡୀ ପୀଠକୁ ଯିବା ପାଇଁ ଯୋଗାଯୋଗର ସବୁ ସୁବିଧା ଅଛି। ତେଣୁ ଚଣ୍ଡୀ ମନ୍ଦିରର ବିକାଶ ହୋଇପାରିଲେ ଏହି ଅଞ୍ଚଳ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।